କାଟ ଖାଇଲା ମହିଳା ସଂରକ୍ଷଣ ବିଲ୍। ଲୋକସଭାର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଭୋଟିଂ ହୋଇଥିଲା, ଯେଉଁଥିରେ କାଟ ଖାଇଛି ବିଲ୍। ସରକାରଙ୍କ ସପକ୍ଷରେ ଦୁଇ ତୃତୀୟାଂଶ ଭୋଟ ମିଳିନଥିବାରୁ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଛି। କେବଳ ମହିଳା ସଂରକ୍ଷଣ ବିଲ୍ ନୁହେଁ, ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଦୁଇ ତୃତୀୟାଂଶ ସମର୍ଥନ ନ ପାଇ କାଟ ଖାଇଛି। ମହିଳା ସଂରକ୍ଷଣ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଏବଂ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇଛି। ଦୁଇ ତୃତୀୟାଂଶ ଭୋଟ ନ ମିଳିବାରୁ ବିଲ୍ ପାସ୍ ହୋଇପାରିନି। ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ସମ୍ପର୍କିତ 131ତମ ସଂଶୋଧନ ବିଲ୍ ଗୃହୀତ ହୋଇପାରିଲା ନାହିଁ। ଶୁକ୍ରବାର ସନ୍ଧ୍ୟାରେ ମହିଳା ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣ ସମ୍ପର୍କିତ ତିନୋଟି ବିଲ୍ ଉପରେ ହୋଇଥିବା ଭୋଟିଂରେ କେବଳ 298 ଭୋଟ ସପକ୍ଷରେ ପଡ଼ିଥିଲା। ବିଲ୍ ଫେଲ୍ ମାରିବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଥିଲେ କି ଯେ ସପକ୍ଷରେ 298 ଏବଂ ବିପକ୍ଷରେ 230 ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 489 ଭୋଟ ପଡ଼ିଥିଲା, ଯାହା ସପକ୍ଷରେ 278 ଏବଂ ବିପକ୍ଷରେ 211 ଭୋଟ ଥିଲା। ଏ ବିଲ୍ ପାରିତ ହେବା ପାଇଁ ଦୁଇ ତୃତୀୟାଂଶ ବହୁମତ ଆବଶ୍ୟକ ଥିଲା। ତେବେ ପୂର୍ବରୁ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଶାସକ ଦଳ ଏବଂ ବିରୋଧୀଙ୍କ ମଧ୍ୟରେ ଲୋକସଭାରେ ଏକ ଉଷ୍ମ ବିତର୍କ ହୋଇଥିଲା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସମସ୍ତ ଦଳକୁ ବିଲ୍ ସମର୍ଥନ କରିବାକୁ ନିବେଦନ କରିଥିଲେ, ଅନ୍ୟପଟେ ବିରୋଧୀ ଦଳ ଏହାକୁ ନେଇ ଗମ୍ଭୀର ଆପତ୍ତି ଉଠାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଏହି ଗୃହରେ 543 ଜଣ ସଂସଦୀୟ ସଦସ୍ୟ ବସିଛନ୍ତି। କିଛି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା 49 ଲକ୍ଷ, ଯେତେବେଳେ ଅନ୍ୟ କ୍ଷେତ୍ରରେ ଏହା ମାତ୍ର 60,000। ଅନେକ ନିର୍ବାଚନ ମଣ୍ଡଳୀ ଏତେ ବଡ଼ ହୋଇଛି ଯେ ଏମ୍ପି ସେମାନଙ୍କର ନିର୍ବାଚନ ମଣ୍ଡଳୀ ସହିତ ସାକ୍ଷାତ ମଧ୍ୟ କରିପାରୁନାହାନ୍ତି। ଭୋଟରମାନଙ୍କର ଆଶା ଅଛି, ସେମାନେ ସେମାନଙ୍କର ଏମ୍ପିକୁ ଭୋଟ ଦେବାକୁ ଚାହାନ୍ତି। ସେ ପଚାରିଥିଲେ, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ କ'ଣ ମୋତେ ବୁଝାଇ ପାରିବେ ଯେ 49 ଲକ୍ଷ ଭୋଟର ଥିବା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଏମ୍ପି କିପରି ସେମାନଙ୍କର ଦାୟିତ୍ୱ ନିର୍ବାହ କରିବ? ଏହାକୁ ମନେ ରଖି ସମ୍ବିଧାନରେ ସମୟକାଳୀନ ସୀମା ନିର୍ଦ୍ଧାରଣ ପାଇଁ ଏକ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହା ପୂର୍ବରୁ ଲୋକସଭାରେ ଭାଷଣ ଦେବା ସମୟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଲ୍କୁ ପ୍ରତାରଣା ବୋଲି କହିଥିଲେ ଏବଂ ଦୃଢ଼ ଭାବରେ କହିଥିଲେ କି ଏହି ବିଲ୍ ଏଠାରେ ଫେଲ୍ ମାରିବ। ସେ ଦାବି କରିଥିଲେ ଯେ ଏହି ଆଇନ ବାସ୍ତବରେ ମହିଳାଙ୍କ ପ୍ରକୃତ ସ୍ୱାର୍ଥ ପାଇଁ ପ୍ରବର୍ତ୍ତିତ ହୋଇନାହିଁ।